କରୋନା ରୋଗୀଙ୍କର ଚିକିତ୍ସା ଲାଗି ଆରମ୍ଭ ହୋଇଛି ଏକ୍ସରେ ଅନ୍ ହ୍ୱିଲ୍। କଟକ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ଜିଲ୍ଲାର ଯେଉଁସବୁ କୋଭିଡ୍ ହସ୍ପିଟାଲରେ ରୋଗୀଙ୍କର ଚିକିତ୍ସା ଲାଗି ଏକ୍ସରେର ଆବଶ୍ୟକତା ରହୁଛି, ସେ ହସ୍ପିଟାଲକୁ ଯାଇ ରୋଗୀଙ୍କର ଏକ୍ସରେ କରାଯିବ। ରୋଗୀଙ୍କର ଫୁସ୍ଫୁସ୍ କେତେ ପ୍ରତିଶତ ସଂକ୍ରମିତ ହୋଇଛି, ଏଥିରୁ ଜଣାପଡ଼ିବ। ଏହାଦ୍ୱାରା ଗୁରୁତର ଥିବା ରୋଗୀଙ୍କର ସଠିକ୍ ଚିହ୍ନଟ କରାଯାଇପାରିବ ଏବଂ ଚିକିତ୍ସା ମଧ୍ୟ କରାଯାଇପାରିବ। ଏହା ସହିତ ଆଗକୁ କଟକ ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଏକ୍ସରେ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମକୁ ଲାଗୁ କରାଯିବ। ଏଥିପାଇଁ ଆଉ ଏକ ଗାଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେଉଁ ଅଞ୍ଚଳରେ ଘରେ ସଙ୍ଗରୋଧରେ ଅଧିକ ସଂଖ୍ୟକ ରୋଗୀ ଥିବେ ଏବଂ ସେମାନଙ୍କ ମଧ୍ୟରେ କିଛି ଗୁରୁତର ଥିଲେ, ସେଠାରେ ଯାଇ ଏହି ଗାଡ଼ି ରୋଗୀଙ୍କର ଏକ୍ସରେ କରିପାରିବ ବୋଲି କହିଛନ୍ତି ଜିଲ୍ଲାର ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ।
ଆମର ତିନିଟା ଗାଡ଼ି ପାଇଁ ଟାର୍ଗେଟ୍ ଅଛି। ଆଉ ଗୋଟେ ମେସିନ୍ ଏବେ ପ୍ରୋକ୍ୟୁର ହେଉଛି, ଆସିଗଲା ପରେ ଆମେ ତିନିଟା ଗାଡ଼ିରେ କରିବୁ। ଟାର୍ଗେଟେଡ଼ ଯେଉଁ ଜାଗାରେ ବେଶୀ ଲୋକ ଆଫେକ୍ଟେଡ଼ ଅଛନ୍ତି, ସେଇ ଜାଗାରୁ ଆମେ ଆରମ୍ଭ କରିବୁ। ଆଉ ଯେଉଁ ଜାଗାରେ ଲୋକ ବେଶୀ କ୍ରିଟିକାଲ ହେଇଛନ୍ତି, ସେଇ ଜାଗାକୁ ଟାର୍ଗେଟ୍ କରିବୁ। ଆମର ବେସିକାଲି ଅବିକା ଆମେ ଦେଖୁଛୁ 92-93% patient home ଆଇସୋଲେସନରେ ଆରାମରେ ରହିପାରୁଛନ୍ତି। ଯେଉଁ 7% ପେସେଣ୍ଟଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି, ତାଙ୍କୁ କେମିତି ଅତି ଶୀଘ୍ର ତାଙ୍କୁ ଡାଇଗ୍ନୋସିସ୍ କରିବା ଏବଂ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କଲେ ତାଙ୍କର ଯେଉଁ କମ୍ପ୍ଲିକେସନ୍ସଟା ଟିକେ ଯେମିତି କମ୍ ହେଇପାରିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ।